ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ଆଉ ମୁଇଁ ଆଶା କରୁଛେଁ, ମା କାଳୀଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଇହାଦେ ଦେଖୁନ୍, ଏଇଟା ଆମର ବିଜେପି ମହିଳା ମୋର୍ଚ୍ଚାର ସମସ୍ତେ ଜମା ହେଇଛୁଁ ମହିଳାମାନେ। ତାପରେ ଆମର ଦାଦାମାନେ ବି ସମସ୍ତେ ଜମା ହେଇଛନ୍, ମନ୍ଦିର ବାହାରେ ଅଛନ୍। ତ ଆଜି ସମସ୍ତେ ବହୁତ ଖୁସ୍ ଅଛନ୍। କାଁ ହେଲା ଯେ ନା ଆମର ଯେନ୍ ବିଜେପି ଜିଲ୍ଲା ସଭାପତି ଅଶ୍ବିନୀ ଷଡ଼ଙ୍ଗୀ ଦାଦା ଆଜି ଆମର ବିଧାନସଭା ପ୍ରାର୍ଥୀ ଭାବେ ନିଯୁକ୍ତି ପାଇଛନ୍। ତ ସମସ୍ତେ ବହୁତ ଖୁସ୍ ଅଛନ୍। ଆଉ ଏଇଟା ତାଙ୍କୁ ସ୍ୱାଗତ ଜଣାବାର୍ ଲାଗି ବହୁତ ମାତ୍ରାରେ ସମସ୍ତେ ଜମା ହେଇଛୁଁ। ଆଉ ଦେଖୁନ୍, ସମସ୍ତେ କେତନି ଖୁସ୍ ଅଛନ୍ ଯେ। ତ ସମସ୍ତେ ନିଜ ନିଜ ହିସାବରେ ଦାଦାଙ୍କୁ ସ୍ୱାଗତ କଲେ। ଆଉ ଆମେ ଏଇଟା ସବୁ ନାନୀମାନେ ଯେନ୍ ଥିଲୁ, ସମସ୍ତେ ଏଇଟା ଆମେ କଥା ଲାଗିଥିଲୁ ପହିଲାରୁ କି ଦାଦା ସାଙ୍ଗେ ଆମେ ଟିକେ ଭଲସେ ସ୍ୱାଗତ କର୍ମା ବୋଲିକରି। ତ ଏଇଟା ଦେଖୁନ୍, ଚଞ୍ଚଲା ନାନୀ, ସୀମା ନାନୀ ସମସ୍ତେ ଏଇଟା ସ୍ୱାଗତ କଲେ। ତାପରେ ଏଇଟା ମୁଇଁ ଆସିଲି ଆଉ ମୁଇଁ ସ୍ୱାଗତ କରୁଛେଁ। ଆଉ ଯେତେବେଲେ ଆମେ ଦାଦାଙ୍କୁ ତାର୍ମାନେ ସ୍ୱାଗତ କରୁଥିଲୁ କିନି, ସେଇ ଟାଇମ୍ରେ ଦାଦାର ଆଖିନୁ କିନି ପୁରା ପାଏନ୍ ଛଲକି ପଡ଼ୁଥିଲା। ଆଉ ଦାଦା କିନି ପୁରା କନ୍ଦକନ୍ଦିଆ ହେଇଯାଇଥିଲେ ନ। ତ ଆଉ କାଣା କି ଗୋଟେ ଖୁସିର ଗୋଟେ ଆଁସୁ ଯେନ୍ ବୋଲସନ୍ କିନି, ସେଟା ତାଙ୍କର୍ ଆଖିନୁ ବାହାରୁଥିଲା। ଆଉ ଆମେ ଦେଖି ବି ପାରୁଥିଲୁ ତାଙ୍କର୍ ଖୁସି, ତାଙ୍କର୍ ତାମାନେ ବହୁତ ଷ୍ଟ୍ରଗଲ୍ ବି କରିଥିଲେ ଦାଦା ଏଇ ଟାଇମ୍ରେ। ତ ଯେତେବେଲେ ମେଣ୍ଟ ହେବା ବୋଲିକରି ଶୁଣବାର୍ ଲାଗି ପାଇଥିଲୁ କିନି, ସେ ଟାଇମ୍ରେ ପୁରା ସାଇଲେଣ୍ଟ ହେଇଯାଇଥିଲେ ଦାଦା। ଆଉ ସମସ୍ତେ ଆମେମାନେ ବହୁତ ଦୁଃଖୀ ଥିଲୁ କି କେନ୍ତା କାଣା ହେବା ବୋଲିକରି। ବାକି ଭଗବାନଙ୍କର୍ ଦୟାନୁ ସବୁ ଜିନିଷ୍ ଭଲ୍ ହେଲା ଆଉ ସବୁ ଜିନିଷ୍ ଭଲ୍ସେ କଟିଗଲା। ତ ଇନୁ କାଳୀ ମନ୍ଦିରରେ ତାପରେ ଦର୍ଶନ ସମସ୍ତେ କଲୁ। ତାର୍ପରେ ଇନୁ ପୁରା ରେଲି କରି କରି ବାହାରି ଗଲୁ ଆମେ ଆମର ହାଟପଦାର ଯେନ୍ ଦୁର୍ଗା ମନ୍ଦିର ଅଛି ସେନ୍କି। ତାପରେ ଦୁର୍ଗା ମନ୍ଦିରନୁ ଦର୍ଶନ କରି ସାରିଲା ପରେ ତାପରେ ଗଲୁ ସମଲେଇ ମନ୍ଦିରକେ। ଆଉ ସମଲେଇ ମନ୍ଦିରନୁ ବାଟେ ଯେତ୍କି ବି ମନ୍ଦିର ପଡ଼୍ସି କିନି, ସବୁ ମନ୍ଦିର ପୁରା ଦର୍ଶନ କରତେ ଯାଇଛୁଁ। ତାପରେ ସମଲେଇ ମନ୍ଦିରନୁ ଦର୍ଶନ କରି ସାରିଲା ପରେ ତାପରେ ଗଲୁ ଆମର ଲମ୍ବା ବିଲ୍ଡିଂରେ ଯେନ୍ ଆମର ଦୁର୍ଗା ମନ୍ଦିର ଅଛି ସେନ୍କି। ଆଉ ସେନୁ ତାପରେ ଗଲୁ ଆମର ଅମାପାଲିର ସମଲେଇ ମନ୍ଦିର। ତ ଏମିତି ଯେତ୍କି ବି ମନ୍ଦିର ଅଛେ କିନି ଆମର ଇ ଟାଉନ୍ ଭିତରେ, ସବୁ ମନ୍ଦିର ମାନେ ଦର୍ଶନ କରାହେଲା। ଆରୁ ସବୁ ମନ୍ଦିରନୁ ଦାଦା ଆଶୀର୍ବାଦ ଗ୍ରହଣ କଲେ। ଆଉ ଯେନ୍ ଆମର ନିର୍ବାଚନ ଅଛି କିନି, ସେଥିର୍ଲାଗି ସେ ତାର୍ ମାନେ ନିଷ୍ପତ୍ତି ନେଲେ ଯେ ସମସ୍ତଙ୍କର ସାଙ୍ଗେ ତାର୍ ମାନେ ସୁଖ ଦୁଃଖରେ ସବୁଥି ଠିଆ ହେବେ ବୋଲିକରି। ଆଉ ଲୋକଙ୍କୁ ତାର୍ମାନେ ଦେଖିକରି ଜଣା ବି ଯାଉଥିଲା ଯେ ଲୋକଙ୍କର ମନେ ତାର୍ମାନେ କେତେ ଖୁସି ଆଉ କେତେ ଉତ୍ସାହ ତାର୍ମାନେ ଥିଲା ଦାଦା ପ୍ରତି। ସେ ସବୁ ଜିନିଷ୍ କିନି ରେଲି ମାଧ୍ୟମରେ ଆମେ ଜାଣିପାରିଲୁ। ଆଉ ଦାଦାଙ୍କୁ ଟିକେଟ୍ ଯେନ୍ ମିଲିଛେ କିନି, ସେଟା ପୁରା ରାଇଟ୍ ଡିସିଜନ୍ ହେଇଛେ। ଆର୍ ସମସ୍ତେ ଆମେ ଯେତ୍କି ବି ଅଛୁଁ, ସମସ୍ତେ ବହୁତ ବହୁତ ଖୁସ୍ ଅଛୁଁ। ଆଉ ଆମେ ତ ସବୁବେଲେ ଚାହେଁସୁଁ ଯେ ଦାଦା ସାଙ୍ଗେ ଆମେ ଥାଉଁ ଆଉ ଦାଦା ଆମର୍ ସାଙ୍ଗେ ସବୁବେଲେ ଥାଉନ୍ ବୋଲିକରି। ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଲୋକଙ୍କର ମାନେ କେତେ ଖୁସି ତାର୍ମାନେ ଅଛି ଆଉ ଲୋକ୍ କେତେ ଏକ୍ସାଇଟେଡ଼୍ ଅଛନ୍ ଦାଦା ଟିକେଟ୍ ପାଇଛନ୍ ବୋଲିକରି। ତ ସେ ସବୁ ଜିନିଷ୍ ମାନେ ଦେଖୁନ୍। ଆଉ
ଭାଇ ଯା ଯା, ତୁଇ ସତରେ ଭିଡ଼ିଓ କରି, ତୋର ଭିଡ଼ିଓ କରି କହିଦେ ଟିକେ, ଆଜ କେନ୍ତା ଲାଗୁଛି? କେନ୍ତା ଲାଗୁଛି ତ ଖୁସି ଥକମା ଆମେ ଇହାଦେ।
ବହୁତ ଖୁସି ଲାଗୁଛେ।
ଆଜ ବହୁତ ଖୁସି ଲାଗୁଛେ। ଆମର ନେତା ଅଶ୍ବିନୀ ଦା ଟିକେଟ ପାଇଛନ୍। 2024ରେ ବରଗଡ଼ରେ ଭଗବା ହେଲା, ମାର ଘିଡ଼ି ଘିଡ଼ି ମେଘନା ବିଡ଼ି। କାଣା କାଣା ଡାଉଟ୍ ଅଛେ ବୋଲେ ପଚରେ ହେବ, ward number 12 TF college. Ward number 12 TF college ଗଲିକେ ପଚରେ ହେବ। ଆରେ ମାଡ଼େ ଏଥର ଝାଡ଼ ଛିଡ଼ବା।
ଇହାଦେ ଆମେ ରେଲିରେ ଅଛୁ ଦାଦାର, ଆଉ ସବୁ ମନ୍ଦିର ମାନେ ଦର୍ଶନ କରତେ ଯାଉଛୁ, ଆଉ ସମସ୍ତେ ପୁରା ବହୁତ ଖୁସି ଅଛୁ, ବହୁତ ଅଛୁ। ଆଉ ଦାଦାକେ ୱିଶ କରବା ଲାଗି ଦେଖୁନ୍, ବହୁତ ଜଣ ଆସିଛନ୍।
ସ୍ଲୋଗାନ।
ସବୁ ମନ୍ଦିର ଦର୍ଶନ କରି ସାରିଲା ପରେ ଏଇଟା ଆସିଲୁ ଆମର ଲମା ବିଲ୍ଡିଂର ଯେନ୍ ଦୁର୍ଗା ମନ୍ଦିର ଅଛି, ତ ସେନୁ ଏଇଟା ଦର୍ଶନ କରୁଛନ୍ ଦେଖୁନ୍। ଆର୍ ପୁରା ଫଟକା ଫଟକି ଫଟେଇ କରି ପୁରା କେତେ ତାମାନେ ଔଷଧ ଆନନ୍ଦରେ ଦାଦାକେ ସ୍ୱାଗତ କରାହଉଛି ଦେଖୁନ୍। ତାରପରେ ଇନୁ ଏଇଟା ପଲେଇଗଲୁ ଆମେ ଆମର ଅମାପାଲିର ମନ୍ଦିର, ଆଉ ଏଇଟା ସମଲେଇ ମନ୍ଦିର ଅମାପାଲିର, ତ ସେନୁ ଦର୍ଶନ କଲୁ। ତାପରେ ବହୁତ ରାଇଟ୍ ହେଇଥିଲାନ, ପୁରା 10:30 ବାଜିଥିଲାନ। ତ 10:30 ବଜେ ଆଉ ତ ଆସିକରି ଖାନା ନାଇଁ ବନେଇ ପାରିମି। ତ ତାପରେ ସେନୁ ଗଲୁ କହ୍ନେଇଆ ହୋଟେଲକେ, ଯେନୁ କି ପୁରା ସାଧା ମିଲସି ଆଉ ବିନା ତାମାନେ ପିଆଜ ରସୁଣର। ତ କହ୍ନେଇଆ ହୋଟେଲକେ ଗଲୁ। ଆଉ ଏଇଟା ଦେଖୁନ୍, ସବୁ ଖାନା ଆନିକରି ଆସିଲୁ ଆଉ ଘରେ ଏଇଟା ଫେର୍ ସମସ୍ତେ ଖାନା ପିନା କରୁଛୁ। ତ ଆଜିର ଲାଗି ଏତ୍କି, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଜୁହାର, ନମସ୍କାର, ଜୟ ମା ସମଲେଇ।